ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଧୂଷୁରୀ ଥାନା ଅନ୍ତର୍ଗତ ଧୂଷୁରୀ ଗ୍ରାମରେ ସନ୍ତୋଷ ସାମଲଙ୍କ ଘରେ ସାପର ଆତଙ୍କ। ଆଜି ଅପରାହ୍ନରେ ଘରରେ ସମସ୍ତ ସଦସ୍ୟ ଶୋଇଥିବା ବେଳେ ଏକ ବିଷଧର ସାପ ଘରର ମହିଳାକୁ କାମୁଡ଼ିଥିଲା। ହଠାତ୍ ତାଙ୍କ ଘର ଲୋକ ଜାଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଘରୋଇ ଗାଡ଼ି ମାଧ୍ୟମରେ ସ୍ଥାନାନ୍ତରିତ କରିଥିଲେ। ସାପଟିକୁ ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ମିର୍ଜା ଆସି ଉଦ୍ଧାର କରିଥିଲା। ବର୍ତ୍ତମାନ ପୀଡ଼ିତା ଜଣକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ତାଙ୍କ ଘର ଲୋକ ମତାମତ ଦେଇଛନ୍ତି। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କ'ଣ, ଆମେ ଯାଇଥିଲୁ ତିରି ସାପ ଧରିବା ପାଇଁ। ମୋତେ ଗୋଟେ ଫୋନ୍ ଆସିଲା କି ଆମ ଘରେ ଗୋଟେ ସ୍ତ୍ରୀ ଲୋକ ଶୋଇଥିଲେ, ଅଚାନକ କୌଣସି ସାପ ଗୋଟେ କାମୁଡ଼ି ଦେଲେ, ଆପଣ ଇମିଡ଼ିଏଟଲି ଟିକେ ଆସନ୍ତୁ। ଆସିଲା ବେଳେ ଦେଖିଲା ବେଳେ ଗୋଟେ ନାଗ ଜାତି, ମାନେ ତମ୍ପ ସାପ ଯାହାକୁ କୁହାଯାଏ, ସେ ସାପ ତାକୁ କାମୁଡ଼ି ଦେଇଛି। ତାପରେ ଆମେ ତାକୁ ଧରିକି ରେସ୍କ୍ୟୁ କରିନେଇଛୁ। ସେମାନେ ତ ମେଡ଼ିକାଲ ନେଇକି ଯାଇଛନ୍ତି।
ତ ରେସ୍କ୍ୟୁ ଗଲେ ସେ ଲୋକର ଯାହା ହେଇଛି, କ'ଣ ହବ ପୁଣି ପ୍ରୋବ୍ଲେମ୍?
ତାଙ୍କର କିଛି ନାହିଁ, ହସ୍ପିଟାଲ ଟ୍ରିଟମେଣ୍ଟରେ ସେ ଠିକ୍ ହେଇଯିବ। ଠିକ୍ ସମୟରେ ଯାଇକି ହସ୍ପିଟାଲ ପହଞ୍ଚେଇ ଦେଲେ, ଯେଉଁଟା ଫୁକ୍ ଝାଡ଼ ନ କରିକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ପହଞ୍ଚେଇ ଦେଲେ, ସେଇଥିପାଇଁ ତାଙ୍କ ପାଇଁ ବେନିଫିଟ୍।
ଏ ସାପର କ'ଣ ପ୍ରୋବ୍ଲେମ୍ ହବ, ମାନେ କ'ଣ କ୍ଷତି କରେଇବ?
ସାପ ଆଉ କିଛି କ୍ଷତି କରିବନି। ସାପ ତ ଧରା ହେଲା, ତା ପରିବେଶ ତାକୁ ଜଙ୍ଗଲରେ ଛାଡ଼ି ଦିଆହବ।
ମାନେ ଏ ସାପର ବିଷ କେତେ କ'ଣ ଆମ ଟିବିଟା?
ନାଇଁ, ବିଷ ଏହାର ଦୁଇ ପ୍ରକାର ବିଷ ଆସେ ତ, ନ୍ୟୁରୋଟକ୍ସିକ୍, ସାଇଟୋଟକ୍ସିକ୍, ଦୁଇ ପ୍ରକାର ତାର ବିଷ ଆସେ ଏ ସାପର।
ଧନ୍ୟବାଦ। ପୀଡ଼ିତ ହେଇଛନ୍ତି ତାଙ୍କର ମାନେ ଆପଣ ସେ କ'ଣ ହେବେ?
ଭାଉଜ। ଆଉ ତିନି ଜଣ, ମୋ ସାନ ଯା ଆଉ ମୋ ଭାଉଜ ଆଉ ଛୋଟ ଝିଅଟେ ଶୋଇଥିଲେ। ଶୋଇଥିଲେ, ଶୋଇଥିଲା ଅବସ୍ଥାରେ ଇଏ ଡାହାଣ ହାତ ବିଶି ଆଙ୍ଗୁଳିକି କାମୁଡ଼ା।
ସେ ଯୋଉ ଅଛନ୍ତି, ସେ ମାନେ କୁଆଡ଼େ ଗଲେ? ମେଡ଼ିକାଲ ତାଙ୍କୁ ନେଇଛନ୍ତି?
ମେଡ଼ିକାଲ ଯାଇଛନ୍ତି, ଭଦ୍ରକ ମେଡ଼ିକାଲ ଯାଇଛନ୍ତି।
ଆଉ ତାଙ୍କର କଣ୍ଡିସନ କେମିତି କ'ଣ ଅଛି?
ଇଞ୍ଜେକ୍ସନ ଦିଆହେଇଛି ଆଉ ସାଲାଇନ୍ ଚାଲିଛି। ଏବେ କଣ୍ଡିସନ ଟିକେ ଭଲ ଅଛି।
ଆଜ୍ଞା।